ମୁଁ ସବୁବେଳେ କହେ ଆପଣମାନେ ହେଉଛନ୍ତି ମୋ ଭଗବାନ।
ଯଦି ଭଲ ଲାଗିଲା ତାଳି ଦେବେ, ନହେଲେ ଗାଳି ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା କଳାର ମାଟି, ଏଇ କଥା ମୁଁ ଶୁଣିଥିଲି ଆଉ କିଛି କିଛି ଏରିଆରେ ଦେଖିଥିଲି, କିନ୍ତୁ ପ୍ରକୃତରେ କଳାର ମାଟି ଏ ନୟାଗଡ଼ର ମାଟି ଆଉ ଏ ବଜ୍ରକୋଟ ପଞ୍ଚାୟତର ମାଟି ମୁଁ ଆଜି ପ୍ରଥମ ଥର ଦେଖିଲି, ଯେଉଁଠି କିଛି ଆଧୁନିକ ଜିନିଷ ନାହିଁ, ସବୁ ଆମରି କଳା, ଆମରି କଳା ଆଉ ସ୍ଥାପତ୍ୟକୁ ସମ୍ମାନ ଦିଆଯାଉଛି। ଗୋଟେ ଜୋରଦାର ତାଳି ହେବା ଦରକାର। ଆମରି ଲୋକଗୀତ, ଆମରି କଳା ଆଉ ଆମରି ଜିନିଷକୁ ମଞ୍ଚ ଉପରେ ଦେଖାଯାଉଛି, ବିଦେଶୀ ନାହିଁ। ଗୋଟେ ଜୋରଦାର ତାଳି ହେବା ଦରକାର। ତ ସବୁ କାର୍ଯ୍ୟକ୍ରମରେ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର କୋଟି ଓଡ଼ିଆର ମଉଡ଼ମଣି। ଗୋଟେ ଜଗନ୍ନାଥଙ୍କ ନାଁରେ ଜୟଧ୍ୱନି ଦେବା, ତାହେଲେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେବା ତ? ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ମୁଁ ଜାଣି ସାରିଲିଣି 30 ଖଣ୍ଡ ଲୋକଙ୍କୁ ଶୀତ କଲାଣି, ହାତ ଜମା ପକେଟରୁ ବାହାରୁନି। ଜୟ ଜଗନ୍ନାଥ ସ୍ୱାମୀ କି। ଆମ ପାଇଁ ବଡ଼ ସମସ୍ତେ ତ ଜାଣିଛନ୍ତି, ମୁଁ ବି ଜାଣିଛି, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼। କିନ୍ତୁ ନୟାଗଡ଼ ମାଟିରେ ମୁଁ ଯେହେତୁ ଆସିଛି, ଆମ କର୍ମକର୍ତ୍ତା, ଆମ ନିଜ ଲୋକ, ଆମ ଦାଦା, ଆମ ବଡ଼ବାପା, ଆମ ମଉସା, ମାମୁଁ, ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହୁଏ ସମସ୍ତେ ପଇସା ଦେଇଥାନ୍ତି, ସମସ୍ତେ ସାହାଯ୍ୟ ସହଯୋଗ କରିଥାନ୍ତି। ଗାଁରେ ଦେଖିଥିବେ ଯେତେବେଳେ ଗୋଟେ ଅନୁଷ୍ଠାନଟେ ହେବ, ଆମେ ଯାଇକି ଘରେ ମାଗିବୁ, ଦାଦା ତମେ ସରପଞ୍ଚ ଅଛ, କ'ଣ ସାହାଯ୍ୟ କରିବ? ସେ କହିବେ ମୁଁ ଟେଣ୍ଟ ବାଉଁଶ ଦେଇଦେବି, ଷ୍ଟେଜ ବାନ୍ଧିଦେବି, ତମେ ବାକି ଆଉ ଯାହା ଅଛି ପଚାର। ଆମେ ଯାଇ ପଚାରିବୁ ମାମୁଁ କ'ଣ ସାହାଯ୍ୟ କରିବ? ସିଏ କହିବେ ଆବେ ଖାଇବା ପାଇଁ ଯାହା ଅରୁଆ ଚାଉଳ ଦରକାର, ଡାଲି ଦରକାର, ମୁଁ ଦେଇଦେବି, ଗୋଟେ କାର୍ଯ୍ୟକ୍ରମ ହେଉଛି। ଆମେ ଯାଇ ପଚାରିବୁ ଯେ ମାଉସୀ କ'ଣ ଦେବ? ନା ମୁଁ ଗୋଟେ କୁକୁଡ଼ା ଦେଇଦେବି, ଫିଷ୍ଟ କରିବ। ଏମିତି ହେଇକି ଗୋଟେ ଗାଁରେ ପ୍ରୋଗ୍ରାମ ହୁଏ, ହୁଏ କି ନାହିଁ? ତ ଆମ ଗାଁରେ ଯେହେତୁ ପ୍ରୋଗ୍ରାମ ହେଉଛି, ଆମକୁ କିଛି ଲୋକ ସାହାଯ୍ୟ କରିଛନ୍ତି, କିଛି ଲୋକ ବୟୋଜ୍ୟେଷ୍ଠ ଲୋକ ଆଶୀର୍ବାଦ କରିଛନ୍ତି, କିଛି ଲୋକଙ୍କର ସ୍ମୃତି ଆମ ପାଖରେ ଅଛି। ତ ସେଇ ଲୋକମାନଙ୍କୁ ମନେ ପକେଇବା, ମାଙ୍କୁ ମନେ ପକେଇବା, ଗୋଟେ ଜୋରଦାର ତାଳି ଦେବା, ଗୋଟେ ଜୟଧ୍ୱନି ଦେବା। ଆମ ଗାଁର ଠାକୁରାଣୀ ଅସୁର କୁମାରୀ, ମା ଅସୁର କୁମାରୀଙ୍କର। ଦେଖିଲ, ମା କ'ଣ ଏଇପଟରେ ସମସ୍ତଙ୍କୁ ଦେଇଛନ୍ତି, ଏପଟେ କାହାକୁ କିଛି ଦେଇନାହାନ୍ତି। ଆଉ ଥରେ ମା ଅସୁର କୁମାରୀଙ୍କର, ମା ଅସୁର କୁମାରୀ କି। ଅସୁର କୁମାରୀ କହିଲେ କାହିଁକି? ମୁଁ ଆସିକି ପ୍ରଥମେ ପଚାରିଲି, ଜଣେ ଆମ ସରପଞ୍ଚ ମହୋଦୟ ବସିଛନ୍ତି ସେଠି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଭାଉଜ ଦୁଇ ଜଣ ଯାକ ବସିଥିଲେ, ମୁଁ କହିଲି ଭାଇ କ'ଣ ଏହା ମାନେ? କହିଲେ ଅସୁରକୁ ଯିଏ ମାରିଛନ୍ତି ସିଏ ହେଲେ ଅସୁର କୁମାରୀ। ମାନେ ଜାଣନ୍ତୁ ମାଙ୍କର କେତେ ପ୍ରକାର ନାଁ, ଯିଏ ଯୋଉଠି ଡାକେ ମା ମା, ତା ପାଇଁ ସେଇଠି ଘଟଗାଁ। ଗୋଟେ ଜୋରଦାର ତାଳି ହଉ, ଆମ ଗାଁରେ ଏତେ ଠାକୁରାଣୀ ଅଛନ୍ତି, ଗୋଟେ ହୁଳହୁଳି ହେଇଯାଉ ମାଉସୀମାନଙ୍କ ତରଫରୁ। ଦେଖିଲ, ମୁଁ ଜାଣିଛି ବା, ମୁଁ ହୁଳହୁଳି କହିଲି ମାଉସୀ ମାନେ ହୁଳହୁଳି ଦେବେ, ତମେ ଟୋକା ଯାକ କାହିଁ ହୁଳହୁଳି ପକେଇଦେଲ? ମୁଁ ହରିବୋଲ କହିଲେ ଭାଇ ଗୁଡ଼ା ଦବ, ଭାଇ ହରିବୋଲଟା ହୋ। ଦେଖିଲ, ତମେ ଭାଉଜ କାହିଁକି ହରିବୋଲ ପକେଇଲ? କ'ଣ ଦରକାର ଥିଲା? ତମେ ତ ହୁଳହୁଳିଟେ ପକେଇଲ। ମୁଁ କହିଲି ଭାଉଜ ହୁଳହୁଳିଟେ ପକେଇବ, ତମେ ପକେଇଦେଲ। ତାପରେ ମା ଅସୁର କୁମାରୀ ବା ଆମର ଅସୁର କୁମାରୀଙ୍କର ଜୟଧ୍ୱନି ଦେଲେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଆମ ବଜ୍ରକୋଟ ପଞ୍ଚାୟତର ସ୍ୱପ୍ନା ଫାଉଣ୍ଡେସନ ପାଇଁ ଗୋଟେ ଜୋରଦାର ତାଳି ହଉ। ଆୟୋଜକ ବିରଞ୍ଚି ନାରାୟଣ ପ୍ରଧାନ, ଆମ ସରପଞ୍ଚ ପ୍ରତିନିଧି ବନିତା ବଳିୟାର ସିଂ ଆମ ସରପଞ୍ଚ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସୌମ୍ୟରଞ୍ଜନ ବରଦ ଆମ ସମ୍ପାଦକ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଲୋକ ମହୋତ୍ସବ ବର୍ଣ୍ଣାଳୀର ସଭାପତି ସିଦ୍ଧାର୍ଥ ଦଳେଇ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସମ୍ପାଦକ ଦିଲୀପ ସାମନ୍ତରାୟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଚିତ୍ତରଞ୍ଜନ ବରାଦ କୋଅର୍ଡିନେଟର ଚିତ୍ତ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ମୁଁ ଯେତେବେଳେ ଫୋନ୍ କରିଥିଲେ ପ୍ରଥମେ ମୋତେ ଚିତ୍ତ ଭାଇ ଫୋନ୍ କରିଥିଲେ, ତାଙ୍କ ସହିତ ଆମ ଗାଁ ଟୋକା ସବୁ ରହିଗଲେ, କହିଲେ ଆମ ନାଁ ତାଙ୍କ ନାଁ ନ କହିଲେ ସିଏ ମନ ଦୁଃଖ କରିବେ। ରାଜା ଭାଇଙ୍କ ପାଇଁ ଜୋରଦାର ତାଳି ହଉ। ବାଟୁ ଭାଇ, ମାନସ ଭାଇ, ଚିତ୍ତ ଭାଇ, ସୁମନ୍ତ ଭାଇ, ମାଧବ ଭାଇ, ମିଥୁନ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। କିନ୍ତୁ ଗୋଟେ ବଡ଼ ଦୁଃଖର କଥା ଆମ ଗହଣରେ, ଗୋଟେ ବଡ଼ ଦୁଃଖର କଥା ଆମ ଗହଣରେ ଥିଲେ ଆମ କବି ଗୀତି ଗୌରବ ଶ୍ରୀଯୁକ୍ତ ସ୍ୱର୍ଗତ ରମେଶ ବଳିୟାର ସିଂ ଭାଇ, ତାଙ୍କ ସ୍ମୃତିରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ସିଏ ଆମ ସହିତ ଥିଲେ, କିନ୍ତୁ ବଡ଼ ଦୁଃଖର କଥା ସିଏ ଆଜି ଆମ ସହିତ ନାହାନ୍ତି। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା। ଏବେ ଆମେ ସମସ୍ତେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣ ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର ତାଳି ହଉ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ମ୍ୟୁଜିକରେ କିଏ ଥିଲେ ପଳେଇଲେ ବୋଧେ। ହଉ, କ'ଣ କମେଡି କରିବା? ଛୁଆ କହୁଛନ୍ତି। ଆଚ୍ଛା, ଗୋଟେ ବଡ଼ କଥା, ମୁଁ ଯେତେବେଳେ ଆସିକି ପହଞ୍ଚିଲି, ସମୟର କଥା ସବୁବେଳେ ସମୟଟା ବଦଳିଯାଏ, ସମୟ ବଦଳି ଯାଇଛି। ବର୍ତ୍ତମାନ ଆଗରୁ ଯେତେବେଳେ ଆସୁଥିଲେ, ଆଗରୁ କେତେବେଳେ ହିରୋ ଫିରୋ ଆସିଛନ୍ତି ଆପଣଙ୍କ ଗାଁରେ? ଯେଉଁ ପୁରୁଣା ହିରୋ ଯେଉଁ ଥିଲେ, ଅଛନ୍ତି? ଲଭ୍ you. କୋଉଠି ଥିଲ? ତଳେ ଆରମ୍ଭ କରିଦିଅ। ଗିଞ୍ଜାଗିଡ଼ି ଗିଞ୍ଜିରି ଗିଞ୍ଜା, ବଜା ବଜା। ଆଚ୍ଛା, ତ ଆଗରୁ ଯେତେବେଳେ ହିରୋ ଥିଲେ, ସେମାନେ ଯେତେବେଳେ ଆସୁଥିଲେ ଲୋକ ଅଟୋଗ୍ରାଫ ନେଉଥିଲେ, କିନ୍ତୁ ବର୍ତ୍ତମାନ ଆମ ସମୟ ହେଉଛି ଫଟୋଗ୍ରାଫର ସମୟ। ମୁଁ ଯେତେବେଳେ ଗାଡ଼ିରେ ଆସିକି ଡୋର ଖସେଇଲି, ମୋତେ ଗୋଟେ ଟୋକାଟେ ଯାଇକି ଡାକିଲା, କହିଲା ଭାଇ। ମୁଁ କହିଲି କ'ଣ? କହିଲା ଗୋଟେ ସେଲ୍ଫି ନେଇଥାନ୍ତି। ମୁଁ କହିଲି ହଁ ନିଅ, କ'ଣ ଅସୁବିଧା ଅଛି? କହିଲା ଭାଇ ଟିକେ ବେକ ପଦାକୁ କାଢୁନା। ମୁଁ ପୁରା କଇଁଛ ଭଳିଆ କାର ବାଟେ ଏମିତି ବେକ ପଦାକୁ କାଢ଼ିଲି। ସେ ଏମିତି ନେଲା ହାତ, ଫଟୋଟେ ଉଠେଇଲା। ମୋତେ ଫିଲ୍ ହେଲା ଯେମିତି କହିବୁ ଏଇଟା ମୋ ମୁହଁ ନୁହଁ ବାରକୋଡ଼, ବରା ଖାଇକି ପଇସା ଦେଲା। ତ ତାପରେ ଭିତରକୁ ଭିତରକୁ ଆସିଲି, ଏଠି ସମସ୍ତଙ୍କ ସହିତ ମିଶିଲି। ତ ମୋ କହିବା କଥା, ଯୁଗ କୋଉ ମାତ୍ରାରେ ବଦଳିଛି। ମୁଁ କେବେ ଗୀତ ଗାଇନି, କିନ୍ତୁ ଭାଇମାନେ ଯେହେତୁ ରେଡି ହେଇକି ଅଛନ୍ତି, ଆଉ ଟିକେ ରେଡି ହେଇଯାଆନ୍ତୁ, ମୁଁ ଗୀତ ଗାଇବି। ଆଚ୍ଛା, ବର୍ତ୍ତମାନ ମା ମାଉସୀ ମାନେ ବସିଛନ୍ତି, ମୋତେ ଖାଲି ଗୋଟେ କଥା କୁହ, ଯୁଗ ବଦଳିଛି, ଆଗରୁ ସବୁ ନାଁ ଗୁଡ଼ାକ କେମିତିଆ ରହୁଥିଲା? ମୁଁ ଜଣେ ଭାଇଙ୍କ ପାଖରେ ଆସିକି ବସିଲି, ସିଏ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଇକି ପ୍ରୋଗ୍ରାମ ଧରିଲି। ତାଙ୍କ ନାଁ ଚିତ୍ତ ଭାଇ। ଆଗରୁ କେମିତିଆ ନାଁ ଥିଲା? ଚିତ୍ତ ଥିଲା, ରଞ୍ଜନ ଥିଲା, ରମେଶ ଥିଲା, ସୁକାନ୍ତ ଥିଲା, ରାମ ଥିଲା, ବଳରାମ ଥିଲା, ଏଇଭଳିଆ ନାଁ। କିନ୍ତୁ ମୁଁ ଏଇ 8 ଦିନ ତଳେ ଶୁଣିବାକୁ ପାଇଲି, ମୋର ଗୋଟେ ଭାଇର ଆମେରିକାରେ ଗୋଟେ ପୁଅ ହେଇଛି, ତା ନାଁ ହେଉଛି ବେସିନି ହଗ। ମୁଁ କହିଲି ଆଲୋ ଭାଇ, ସିଏ କ'ଣ ବେସିନିରେ ହଗିବ, କ'ଣ ଲାଟିନି ନାହିଁ ତମ ଘରେ? ଏମିତିଆ ଏମିତିଆ ଛୁଆଙ୍କ ନାଁ। ଏଇଠି ଗୋଟେ ଛୁଆ ଖେଳୁଥିଲା, ମୁଁ ଆସି ପଚାରିଲି ଧନ, କହିଲା କ'ଣ ବେ? ମୁଁ କହିଲି ବେ। ମୁଁ କହିଲି ତୋ ନାଁ କ'ଣ? କହୁଛି ଥପସ୍। ମୁଁ କହିଲି ଏବେ ଥପସ୍ କି ନା? କହୁଛି ଏଟା ମୋ ଡାଡି ଦେଇଛନ୍ତି। ମାନେ ଆଗରୁ ଏମିତିଆ ନାଁ ଦଉଥିଲେ କାହିଁକି? ବଳରାମ କାହିଁକି ଦଉଥିଲେ, ରାମ ଦଉଥିଲେ, ଜଗନ୍ନାଥ ଦଉଥିଲେ କାହିଁକି ନା ଯଦି ମଲାବେଳେ ଠାକୁରଙ୍କ ନାଁଟା ପାଟିରେ ନ ପଶିବ, ଗୋଟେ ପୁଅ ନାଁଟା ଯାହା ହେଲେ ପାଟିରେ ପଶିଯିବ। ରେ ବଳରାମ କହିଦେଲେ ମୁଁ ମୁକ୍ତି ପାଇଯିବି, ଏଇଭଳିଆ ଭାବିକି ବାପା ମା ନାଁ ଦଉଥିଲେ। କିନ୍ତୁ ବର୍ତ୍ତମାନ ନାଁ ଦଉଛନ୍ତି, ଆପଣ ବିଶ୍ୱାସ କରିବେନି, ଗୋଟେ ପିଲା ନାଁ ଦେଇଛନ୍ତି ହାଫ୍ ପେଣ୍ଟ। ମୁଁ କହିଲି ଏବେ ହାଫ୍ ପ୍ୟାଣ୍ଟ କି ନା? ହାଫ୍ ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ, ଚଡ଼ି, ଛୋଟ ଜିନିଷ, ଇଏ କି ନା? ତ ଏଇଭଳିଆ ଭାବରେ ଯୁଗ ଚେଞ୍ଜ ହେଇଯାଇଛି। ଭାଇମାନେ ରେଡି? ରେଡି ତ? ଆଉ ଟିକେ ଚାଲିବ, ଆଉ ଟିକେ ଟାଇମ୍ ଲାଗିବ। ତ ଘଟଣା ହେଉଛି ଏମିତି ଏମିତି ଭାବରେ ଯୁଗ ପରିବର୍ତ୍ତନ ହେଇଛି, ସେଇ ଯୁଗକୁ ତାଳ ଦେଇକି ଗୀତ ଗୁଡ଼ିକ ଆଜ୍ଞା ପରିବର୍ତ୍ତନ ହେଇଛି। ଆପଣମାନେ ଯଦି ତାଳି ଦେବେ, ମୁଁ କେବେ ଗୀତ ଗାଇନି, ପଦେ ଗୀତ ଗାଇବି। ଆଗରୁ ଗୀତ କେମିତି ହଉଥିଲା? ଅଳତା ନାଇଁ ସିନ୍ଦୁର ନାଇଁ, ସେଠି ଗୋଟେ ଛୁଆଟେ ଛୋଟ ଜୀବ ଦେଖେଇ ଦେଇଛି, ମଥାରେ ହାତେ ଓଢ଼ଣା ଦେଇ ବସିଥିଲା ଯେ ନୂଆ କନିଆ ମୁହଁ ଲୁଚେଇ, କହେ ସିନ୍ଦୁର କଥା ମୁଁ ଦେଲି, ସାରା ଜୀବନ ମୁଁ ତୁମର ହେଲି, କହୁଛି ଶଙ୍ଖା ପ୍ରଥମ ଦେଖା ଜୀବନୀ ଭୁଲି। ଇଏ ଥିଲା ଆଗରୁ ଗୀତ, କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ବାହାରିଛି, ମୁଁ ଶୁଣିଲି, ଆମ ଟୋକା ଦଳ ଶୁଣିଥିବେ, ମୁଁ ଗାଇବି, ଯିଏ ଶୁଣିଥିବ ମୋ ସାଙ୍ଗରେ ଗାଇଯିବ। ତୁମର ନିହାତି ଦରକାର ବାସ୍। ମୁଁ ଜାଣିଥିଲି ତମ ଚଗଲା ଦଳ କହିବ ଗୋଟିଏ ଥର। ଆଚ୍ଛା ମତେ ଖାଲି କୁହ, ସେ ଗୋଟିଏ ଥର କ'ଣ ପାଇଁ ଦରକାର? ସେ ଗୋଟିଏ ଥର କ'ଣ ପାଇଁ ଦରକାର? ଏଡ଼େ ଚଗଲା। ଆଗରୁ ଗୀତ କେତେ ବଢିଆ ବଢିଆ ଗୀତ ହଉଥିଲା। ଏଇ ଝୁମା ଝୁମା ଗୋଲାପି ବେଳାରେ, ଇଏ ଗୀତ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଗୀତ ଶୁଣିଲି, ସମସ୍ତଙ୍କ ଉପରେ ଗୀତ ହଉଛି। ଆମେ ସବୁ ଭୋକିଲା, ଗୋଟେ ଗୀତ କରିଛନ୍ତି, ଆମେ ସବୁ ଭୋକିଲା, ଆଲୋ ଆ ଆ ଆ ଚୁଲି ମୁଣ୍ଡକୁ ଆ, ଆଲୋ ଆମେ ସବୁ ଭୋକିଲା ଖାଇ ଖାଇ ଯା। ମାନେ ଚିନ୍ତା କରନ୍ତୁ କୋଉ ଭଳିଆ କୋଉ ଭଳିଆ ଗୀତ ହଉଛି। ଗୋଟେ କମ୍ପ୍ୟୁଟର ଇଞ୍ଜିନିୟରଙ୍କ ଉପରେ ଗୀତ ହେଇଛି, ଶୁଣିଛନ୍ତି? କିଏ ଶୁଣିଛ ଗୋଟେ ତାଳି ଦେଲ। ଶୁଣିନ? ଆଗରୁ ଗୀତ ହଉଥିଲା ଯୁଗ ପିଢ଼ିକି ବଦଳେଇବା ପାଇଁ, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଭାବୁଛି ବେଶୀ। କିନ୍ତୁ ବର୍ତ୍ତମାନ ଦେଖ କମ୍ପ୍ୟୁଟର ଇଞ୍ଜିନିୟରଙ୍କ ଉପରେ ଗୀତ ହେଲାଣି, ଆଗକୁ ସାଉଣ୍ଡ ଇଞ୍ଜିନିୟର ଉପରେ ଗୀତ ହବ, ତାପରେ ସରପଞ୍ଚଙ୍କ ଉପରେ ଗୀତ ହବ, ତାପରେ ଗାଁ ଲୋକଙ୍କ ଉପରେ ଗୀତ ହବ। କମ୍ପ୍ୟୁଟର ଇଞ୍ଜିନିୟର ଗୋଟେ ଗୀତ ହେଇଛି, ମୁଁ ଶୁଣିଲି, ସେ ଜଣେ ମ୍ୟାଡ଼ାମ ଗାଇଛନ୍ତି, ସିଏ ଗାଉଛନ୍ତି ଏ କମ୍ପ୍ୟୁଟର ଇଞ୍ଜିନିୟର। ତାପର ପଦ ଦେଖ କି ଚମତ୍କାର ଭାବରେ ଭାବିକି ଲେଖିଛନ୍ତି, ଲୋଡ କରିଦେ ପିଲା ତ ସଫ୍ଟୱେୟାର, କହିଲା କମ୍ପ୍ୟୁଟର ଇଞ୍ଜିନିୟର। ମାନେ କମ୍ପ୍ୟୁଟର ଇଞ୍ଜିନିୟର ଯିଏ କରିଥିବେ ସିଏ ଜାଣିବେ ଲୋଡ କରିବେ କୋଉଠି ସଫ୍ଟୱେୟାର। ତାପରେ ଗାଁରେ ଦେଖିବ ଗୋଟେ ଦିଟା ଟୋକା ବୁଲୁଥିବେ, କହିବେ ଆମେ ଗୋଟେ ଗୀତ କରିବୁ କହିକି ସିଏ ହଠାତ୍ ଯାଇକି ଗୀତ କରିଦେବେ, ଏ ପଞ୍ଚୁଆ ବେହେରା ମୋର ଗୋଳେଇ ଦେ ଗୋଳେଇ ଦେ ବାଲି ସିମେଣ୍ଟ ତୋର। ଆଉ କଣ ଗୀତ ଏମିତି ହେଲାଣି, ମାନେ କୁଆଡ଼େ କୁଆଡ଼େ ଯିବ। ଭାଇ ରେଡି କି? ଗୀତ ରେଡି? ହଁ, ମୋ ଭାଇମାନଙ୍କୁ କୋଟି କୋଟି ମୁଣ୍ଡିଆ। ଆରମ୍ଭ କରିବା। ଆଗରୁ ମୋ ଜେଜେବାପା, ମୁଁ ଖାଲି ଗୀତଟା ବାଜି ନଥିଲା ବୋଲି ମୁଁ ଗୋଳେଇ ଘାଣ୍ଟି କହୁଥିଲି। ମୋ ଜେଜେବାପା ଆଗରୁ ଗୋଟେ ଗୀତ ଶୁଣିକି ମୋ ଜେଜେମାକୁ ଲଭ କରିକି ଟେକି ଆଣିଥିଲା ଶଗଡ଼ ଗାଡ଼ିରେ। ସେ ଗୀତ ଯିଏ ଶୁଣିଥିବ, ମୋ ଜେଜେବାପା ଯେତେବେଳେ ଏ ଗୀତ ଶୁଣିବ ମାନେ ଛାତରୁ ଡେଇଁ ପଡ଼େ। ଗୀତ ଥିଲା କଣ? ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି। ଇଏ ଥିଲା ଆଗରୁ ଗୀତ। ରୂପ ହେଇଥିବ ଲାବଣ୍ୟବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି ରାତି। କହିଲା ବେଳକୁ ମୋ ଜେଜେବାପା ଏମିତି ଡେଇଁ ପଡ଼ିବ ଖଟ ଉପରୁ, କହିବ ଆ କି ଗୀତ ବେ। କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ବାହାରିଛି, ମୁଁ ଶୁଣିଲି। ସେ ଗୀତଟା ମତେ ଲାଗିଲା ଖରା ଦିନେ ଯୋଉ ବାଦାମ ବୁଣା ଟାଇମରେ ସେ ଗୀତ ଲେଖା ହେଇଛି। ସେ ଗୀତ କଣ ନା, ତୁ ବୁଣି ହେଇଗଲୁ ମୋ ବାଟ ସାରା। ତାମାନେ କଣ, ବାଦାମ ବୁଣି ହେଇଗଲା। ତାପରେ ପଦ କଣ ଲେଖା ହେଇଛି? ମୁଁ ସାଉଁଟି ଚାଲିଲି ତତେ। ତାମାନେ କଣ, ବାଦାମ ବୁଣି ହେଇଗଲା, ମୁଁ ସାଉଁଟି ସାଉଁଟି ଘରକୁ ପଳେଇ ଆଇଲି। ମାନେ କେମିତିଆ କେମିତିଆ ଗୀତ ହେଇଛି, ମାନେ ଚିନ୍ତା କର। ମା ମାଉସୀ ମାନେ ବସିଛନ୍ତି, ଭାଇ ରେଡି? ତମେ ରେଡି? ବାଜିଲା ତମର? ମା ମାଉସୀ ମାନେ ବସିଛନ୍ତି, ଟିକେ ରହିଯାଅ। ମା ମାଉସୀ ମାନେ ବସିଛନ୍ତି, ଗୋଟେ ସଂସ୍କୃତି ପରମ୍ପରାକୁ ଯେହେତୁ ଏ ମଞ୍ଚରେ ସମ୍ମାନ ଦିଆହଉଛି। ଆଚ୍ଛା ମାଉସୀ, ତମେ ଯେତେବେଳେ ବାହା ହେଇକି ଆସିଥିଲ କାନ୍ଦଣା ଗୀତ ଗାଇଥିଲ? କେତେ ଜଣ ମାଉସୀ କାନ୍ଦଣା ଗୀତ ଗାଇଥିଲ, ଟିକେ ହାତ ଟେକିଲ। ଜଣେ, ଦି ଜଣ, ଜମା ଏ ଗାଁରେ ଦି ଜଣ ବାହା ହେଇକି ଆଇଲା ବେଳେ କାନ୍ଦଣା। ଆଉ ସେ ଯୁଗ ତ ପଳେଇଲାଣି, ଆଉ ଲୋକ କାନ୍ଦିବେ କଣ? ଆଚ୍ଛା ତମେ ଯଦି ସମସ୍ତେ ତାଳି ଦବ ତାହେଲେ ମୁଁ ପଦେ କାନ୍ଦଣା ଗୀତ ଗାଇବି। ଗାଇବି କି? ମୋ ଜେଜେମାକୁ ମୁଁ ଥରେ ପଚାରିଲି, ଲୋ ବୁଢୀ, ତୁ ଯେତେବେଳେ ବାହା ହେଇକି ଆସୁଥିଲୁ କାନ୍ଦଣା ଗୀତ କଣ ଥିଲା? କହିଲା, ଦେଖରେ ଧନ, ମୁଁ ଗୋଟେ ଅନୁଭବ ଭଳିଆ ଟୋକାକୁ ଭଲ ପାଉଥିଲି। ଓହୋ, କହିଲା ଦେଖରେ ଧନ, ମୁଁ ଗୋଟେ ଅନୁଭବ ଭଳିଆ ଟୋକାକୁ ଭଲ ପାଉଥିଲି, ମୋ ବାପା ମତେ ଗୋଟେ ଚନ୍ଦା ମୁଣ୍ଡିଆ ସାଙ୍ଗରେ ବାହାଘର କରିଦେଲା, ମୁଁ ତାକୁ କେମିତି ପଦରେ ପକେଇ ଗାଇବି କାନ୍ଦଣା ଗୀତ? କେମିତି ଜେଜେମା ଗାଉଥିଲା, ଇଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲୋ କକା, ବେଦୀରେ ବସିଲା ଚାନ୍ଦିଆ ଟୋକାଲୋ କକା। ୟାକୁ ଧରି, ଏ ଗୀତକୁ କକାକୁ ଧରିକି ଅଧଘଣ୍ଟେ କାନ୍ଦିବ। ଝିଅ ଆଗରୁ ବାହା ହେଇକି ଯାଉଥିଲା, ବିଶ୍ୱାସ କରିବନି, ବାପୁକୁ ଧରି ଅଧଘଣ୍ଟେ କାନ୍ଦିବ, ବାପାଲା ମୁଁ ଶାଶୁ ଘରକୁ ଯିବିନି। ବାପା କହୁଥିବ ଯା ଲୋ ଯା, ଝିଅ ଜନ୍ମ ପରା ପର ଘରକୁ। ଝିଅ କାନ୍ଦିକି ତା ନାକରୁ ସିଙ୍ଗାଣି ବୋହିକି ପାଟିରେ ପଶିଯିବଣି। ମାନେ ଏଇଭଳିଆ ପରିସ୍ଥିତିରେ ଝିଅ ବାହା ହେଇକି ଶାଶୁ ଘରକୁ ଯାଉଥିଲା। କିନ୍ତୁ ଆଗରୁ ଝିଅଙ୍କର କେତେ ଦୁଃଖ ଥିଲା, ଏବେ କିନ୍ତୁ ଝିଅ ବାହା ହେଇକି ଯିବ ମାନେ ଭାରି ଖୁସି, କହୁଛନ୍ତି ଓ ମାଇ ଗଡ୍, ମୋର ବାହାଘର ହବ, ହେ ଭଗବାନ, ମୁଁ ବାହା ହେବି, ମୋ ବର ଆସିବ କାରରେ। ହଉଛି ନା ନାଇଁ? ବାହାଘର 8 ଦିନ ଥିବ, ବାପା ମା ବାହାଘର ସେ ପୁଅ ସାଙ୍ଗେ ଠିକ କରିଦେଲା ମାନେ ୟାର ଗପ ଷ୍ଟାର୍ଟ। ଧନ ଗୋଟେ ଦଉନା, ତମେ ନା ଭାରି ନଟି, ଜାଣିଛ କାଲି ନା ବାପା ମତେ କହିଲେ ଆମର 20,000 ଟଙ୍କାର ଲେହେଙ୍ଗା କିଣା ହବ। ମୁଁ ତାକୁ ମନା କରିଦେଲି, ମୁଁ କହିଲି ନାଇଁ ନାଇଁ ନାଇଁ, ରୋହିତ ମତେ କହିଛନ୍ତି ମୋର 30,000 ଟଙ୍କାର ଲେହେଙ୍ଗା ଆସିବ। ଏ ରୋହିତ ଦେଖୁଛୁ କଣ ହଉଛନ୍ତି, ଖାଲି ଝିଅଙ୍କ କଥା ଶୁଣିଲା ବେଳେ ଟୋକା ଗୁଡ଼ା କଣ ହଉଛନ୍ତି, ଏମିତି ଏମିତି କଥା। କିନ୍ତୁ ସେଇ ପରିସ୍ଥିତିକୁ ଲକ୍ଷ୍ୟ କରିକି ଆଗରୁ କେମିତି ଗୀତ ଥିଲା, ଯେତେବେଳେ ବାହାଘରରେ ଝିଅ ବିଦା ହେଇକି ଯାଉଥିଲା, ଯିଏ ଗୀତ ଶୁଣିଥିବ, ଲୋକ ପରମ୍ପରାର ଗୀତ ଟିକେ ତାଳି ଦବ। ଆଗରୁ ଗୀତ ଥିଲା, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର, ମୁଁ କି ଦୋଷ କରିଥିଲି ବାପା ତୁମର, ମୁଁ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ ପର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର।
ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ତାକୁ ଚେଞ୍ଜ କରିଛି। ପଦେ ଗାଇବି କି? ଝିଅ ଗାଇଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। ବାପା 10 ଲକ୍ଷ ଟଙ୍କା ଦେଇଛି, ବାହାଘର କରିଛି, ଟିଭି ଦେଇଛି ନା ନାହିଁ? ଫ୍ରିଜ ଦେଇଛି ନା ନାହିଁ? ରେ ଛୁଆ, ଫ୍ରିଜ ଦେଇଛି ନା ନାହିଁ? ଟିଭି ଦେଇଛି ନା ନାହିଁ? ୱାସିଂ ମେସିନ ଦେଇଛି ନା ନାହିଁ? ସବୁ ଦେଇଛି। ବାପା କହିଲା, ତୁ ଝିଅ ଗାଇକି ପଳେଇବୁ, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। ମୁଁ ବାପା କଣ ନାଥିଆ, ମୁଁ ବି ଗାଇବି ନା? ତାପରେ ବାପା କହିଲା, ମୁଁ ପଦେ ଗାଉଛି। ସେଠୁ ବାପା ଗାଉଛି, ତତେ କେମିତି ବୁଝେଇବି କହଲୋ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡି। ଏତିକି ଗାଇଛି, ଝିଅ ଯୋଉ କାନ୍ଦୁଥିଲା ଏମିତି ବାପା, ଝିଅ ବୁଲିକି ଚାହିଁଲା, କହିଲା, ଯୋଗଣିଖିଆ 10 ଲକ୍ଷ ଦେଇଛି ବୋଲି ଏଠି କଣ ଗୀତରେ ପକେଇ କହିବୁ? ତାପରେ ଦେଖିବ ଆଜିକାଲି ବାପ ଯେତେବେଳେ ଗୀତ ଗାଇ ସାରିଛି, ଗୋଟେ ଟୋକା ସେ ଝିଅକୁ ଭଲ ପାଉଥିଲା। ଟୋକା କହିଲା, ମୁଁ ଭଲ ପାଉଥିଲି, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଲାନି ବୋଲି ତୁ ଆଜି ଜଣକୁ ବାହା ହେଇକି ପଳଉଛୁ। ମୁଁ କେତେବେଳେ ତତେ ଚାଉମିନ ଦେଇଛି? ଧନ ଚାଉମିନ ଖା, ଧନ ବରା ଖା, ଧନ ଆଳୁ ଖା, ଧନ ଗୁପୁଚୁପୁ ଖା। ଟୋକାର ସାଙ୍ଗ ଗୁଡା ଏମିତି ଠିଆ ହେଇଥିଲେ, କହିଲେ, ଏବେ ତୁ ମାଇଚିଆଟେ କି? ଝିଅ ଗାଇଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। ବାପ ଗାଇଲାଣି, ତତେ କେମିତି ବୁଝେଇବି କହଲ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡି, ତୁ ପଦେ ଗାଇବୁନୁ? ଇଏ କହିଲା, ମୁଁ ଗାଇଲେ କଣ ଚଳିବ? କହିଲେ ଗାବେ। କହିଲେ, ବେ ସାଙ୍ଗ ବେ ଗାଉନୁ। ଟୋକା କହିଲା, ମୁଁ ଗାଇବି। ଟୋକା କହିଲେ, ଗାବେ, ଝିଅ ପଳେଇବ, ଗାଇଦେ। ଝିଅ କାନ୍ଦୁଛି, ହଠାତ୍ ଟୋକା ଆରମ୍ଭ କଲା, କହିଲା, ତୁ ଥିଲୁ ଏ ଗାଁର ୱାନ୍ ପିସି ଝିଅ, ତୋ ଆଗ ପଛେ ବୁଲୁଥିଲେ ହଜାରେ ପୁଅ। ଏତିକି ଗାଇছে, ଯୋଉ ଝିଅ କାନ୍ଦୁଥିଲା ତା ଆଖିରୁ ଲୁହ ଶୁଖିଗଲା। କହିଲା, କୋଉ ଝେରା ବାନ୍ତିଆ ଏମିତି କହିଲା। ଡେଇଁକି ଗଲା, ଗାଡ଼ିରେ ବସିଲା, ବାହା ହେଇକି ପଳେଇଲା। ଇଏ ଆଗରୁ କାନ୍ଦଣା ଗୀତ ଥିଲା, ଏମିତିଆ ଗୀତ ହଉଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଝିଅ ଗାଉଛି ବାହା ହେଇକି ଗଲାବେଳେ ସେମ୍ ସିଚୁଏସନ, କିନ୍ତୁ ଗୀତ ଚେଞ୍ଜ। ସେ ଝିଅ ଗାଉଛି, ହ୍ୟାଲୋ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ, ହ୍ୟାଲୋ ବୁଲେଟ ଚଢିକି ଶ୍ୱଶୁରାଳ ଯିବି, ଯାହାର ଫାଟୁଛି ଫାଟୁ, ହ୍ୟାଲୋ ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ମତେ ଖାଲି ଗୋଟିଏ କଥା କହ, ତୁ ସମସ୍ତଙ୍କର ଫଟେଇ ଦେଇକି ବାହା ହେଇକି ପଳେଇବୁ, ତୁ ଏମିତି କି ଝିଅ କି ବେ? ଭଲ ଲାଗୁଛି ଯଦି ତାଳି ଦିଅନ୍ତୁ। ମୁଁ ଜାଣିଛି ନୟାଗଡ଼ର ଦର୍ଶକ ଭାରି ଶୃଙ୍ଖଳିତ। ଇଏ ହଉଛି ଆମ ସଂସ୍କୃତି ଆଉ ପରମ୍ପରା କେମିତି ବଦଳି ଯାଉଛି, ମୁଁ ସେଇ କଥା କହିବି। ଛୁଆ ବେ, ମୋ ଭାଇ କାହିଁ ବେ? ଭାଇ ଗୁଡାକ ମତେ ଭାରି ଭଲ ଲାଗନ୍ତି। ଟୋକା ବାହା ହେଇଗଲା ପରେ, ବାହାଘର 4-5 ଦିନ ପରେ ଗୋଟେ କଣ ହୁଏନି କି ଲାଜ ଟୋକାଙ୍କର ଦେଖୁଛ? କଣ କଣ ସେଟା? ଗୋଟେ ପଞ୍ଚମ ଶ୍ରେଣୀ ଛୁଆ କହୁଛି ଚଉଠି। ଗୋଟେ ପଞ୍ଚମ ଶ୍ରେଣୀ ଛୁଆ ହାତ ଠାରି ଦଉଛି, କହୁଛି ଅଙ୍କଲ ଚଉଠି। ଠିକ ଅଛି। ଇଏ ଟୋକା ବୁଲୁଥିଲା ବୁଲୁଥିଲା, ବାହାଘର ହେଇଗଲା, ଝିଅକୁ ନେଇ ପଳେଇଲା। ଝିଅ କାନ୍ଦଣା ଗୀତ ଗାଇଲା ଚଉଠି। ଠିକ ରାତି 12ଟା, ଟୋକା କହିଲା ଗୀତ ମୁଁ ଗାଇବି, ଲାଇଟ୍ ଲିଭେଇବି, କାର୍ଯ୍ୟକ୍ରମ ଷ୍ଟାର୍ଟ। ଟୋକା ଗଲା, ଲାଇଟ୍ ଲିଭେଇଲା, କହିଲା ନା ନା ନା, ଲାଇଟ୍ ଥାଉ, ଲାଇଟ୍ ଥାଉ, ଲାଇଟ୍ ଥାଉ, ଲାଇଟ୍ ଥାଉ, ଏ ଲାଇଟ୍ ଥାଉ, ଲାଇଟ୍ ଥାଉ, ଲାଇଟ୍ ରହିବ ନା ସାଙ୍ଗ। ଲାଇଟ୍ ରଖିଦେଲା। କହିଲା ଝିଅ ନୂଆ ନୂଆ ବାହା ହେଇଛି, ଚଉଠି ରାତି, ଝିଅ ଏମିତି ଲାଜ କରି ବସିଛି। ଆଚ୍ଛା, ସେଇ ଝିଅ ଯୋଉ ଲାଜ, ତାକୁ କହିବ ଆଲୋ ମା, ସେ କହିବ ତୋ ନାଁ କଣ? ଶେଫାଳି। ତୋ ଘର କୋଉଠି? ଯାଜପୁର। ଏମିତିଆ ଭୟସ। ଠିକ ବାହାଘର ବର୍ଷେ ଯାଇଥିବ, କହିବ କହୁଛ ପରୀକ୍ଷା ମୋ ସାଙ୍ଗରେ ଲାଗୁଥିଲା। ଏମିତି ହୁଏ କି ନାହିଁ ବାହାଘର ପରେ? ସେ ଝିଅ ତାର ଲାଜ କରିକି ବସି। ଟୋକା କହିଲା ମୁଁ ଯିବି, ଲାଇଟ୍ ଲିଭେଇବି, ଗୀତ ଷ୍ଟାର୍ଟ କରିବି, ଗୋଟେ ଝିଅର ଓଢ଼ଣାଟା। ଠିକ ଅଛି। ଟୋକା ଗଲା, ଲାଇଟ୍ ଲଗାଇଛି, କବାଟଟାକୁ ଦେଇଦେଲା, ଝିଅ ବସିଛି। ଟୋକା ଗାଇଲା, ରଜନୀ ଗନ୍ଧାର ବାସ ସରି ଯାଉଛି, କିଛି କୁହ। ଝିଅ ଓଢ଼ଣା ଦେଇକି ବଇଛି। ଝିଅ କହୁଛି ନା ନା। ଟୋକା କିଛି କୁହ। ଝିଅ ଓଢ଼ଣା ଭିତରୁ ନା ନା। ଏ ରାତି ସରି ଯାଉଛି, ରଜନୀ ଗନ୍ଧାର ବାସ ସରି ଯାଉଛି। ଗାଇଲା। ସେ ଗୀତରେ ଦେଖିବ ଗୋଟେ ହସ ଅଛି। ଟୋକା କହିଲା, ଝିଅ କହିଲା ଟୋକା ଗାଇଲାଣି ରଜନୀଗନ୍ଧାର ବାସ ସରିଯାଉଛି, ମୁଁ କାହିଁ ବସିବି, ମୁଁ ଗୋଟେ ହସ ମାରିଦିଏ ହିରୋଇନ ଭଳିଆ। ଝିଅ ସେଠୁ ଓଢ଼ଣା ଭିତରୁ ହସିଦେଲା।
ଟୋକା ତଳେ ଠିଆ ହେଇଥିଲା, ଚମିକିକି ତାଜା ଉପରେ ଚଢିଗଲା। କହିଲା, ବାପା ଝିଅ ସାଙ୍ଗରେ ବାହାଘର କରିଛି ନା ପିଚା ଶୁଣିକି ବାହାଘର କରିଦେଲା, ଏମିତିଆ କ'ଣ ଆବାଜ ବାହାରୁଛି? କହିଲା, ନା ହେ, ସେ ସବୁ ହବନି, ଆଉ ଗୀତ ଚଳିବନି, ଆଉ ଗୋଟେ ଅଲଗା ଗୀତରେ ଗାଇକି ଓଢ଼ଣା ଟେକିକି ଟୋକା ତାଳି ଦିଅ ବେ। ଏତିକି କହିକି ଟୋକା ତାଜାରୁ ଓହ୍ଲେଇକି ଆଇଲା। କହିଲା, ନା ସେ ଗୀତ ହବନି। ଟୋକା ଗାଇଲା, କହିଲା ଟିକେ ପୁରୁଣା ପୁରୁଣା ଉତ୍ତମ ମହାନ୍ତି ଅମଳରେ ଯିବା। ଟୋକା ଗାଇଲା, ଜହ୍ନ ଉଠିଥିବ ତାରା ଫୁଟିଥିବ, ନଈ କୂଳେ ଏକୁଟିଆ ବସିଥିବ, ଜହ୍ନ ଉଠିଥିବ ତାରା ଫୁଟିଥିବ, ନଈ କୂଳେ ଏକୁଟିଆ ବସିଥିବ, ଆଉ ଏତିକି ବେଳେ ଏତିକି ବେଳେ ମୋ ଛାତି ତଳେ ରେଲଗାଡ଼ି ଖାଲି ଚାଲୁଥିବ, ଆହା ଛୁକ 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 ଛୁକ। ହେଇନି ହେଇନି, ଗୋଟେ ପଦାରେ କିଏ କବାଟ ବାଡ଼େଇଲା। ଟୋକା କହିଲା, କିଏ ବେ ଇଏ ଟାଇମରେ କିଏ କବାଟ ବାଡ଼ଉଛି? ଏପଟୁ ଶୁଭିଲା, ବେ ମୁଁ ତ ବାପା, ସେ ଘରେ ଡାଲି ବାଲ୍ଟିଟା ରହିଲା କି? ଟୋକା କହିଲା, ବାପା ଡାଲି ବାଲ୍ଟି? ହଁ ଏଇଠି ଡାଲି ବାଲ୍ଟି, ଡାଲି ବାଲ୍ଟି, ଡାଲି ବାଲ୍ଟି ନିଅ ପଳାଅ, 6ଟା ଯାଏଁ କବାଟ ଖୋଲିବନି ମୋ ବାପା ପରା। ପଳେଇଲା ଟୋକା, ପୁଣି ଯାଇଛି ନେ ନେ ନୁ ନେ ଣା ନୁ ନୁ, ପୁଣି କବାଟ ଠକ୍ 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 ଠକ୍। ଟୋକା କହିଲା, ଏବେ ପୁଣି କିଏ ବାଡ଼େଇଲା? ଏପଟ ଶୁଭୁଛି, ବେ ମୁଁ ତ ସାଙ୍ଗ ରାଜୁଆ, ଦେଇଥିଲୁ 1000, ପିଇ ଦେଇଛୁ ସାଙ୍ଗ, ପାଉନି, ଆଉ 500 ଦେ। ଟୋକା କହିଲା, ହଉ ଠିକ ଅଛି। ଖୋଲିଲା, ନେଲା, କହିଲା, ଶୁଣ ରାଜେଶ, ତ ଗୋଡ଼ ତଳେ ପଡୁଛି ଭାଇ, 6ଟା ଯାଏଁ ଆସିବୁନୁ ଭାଇ, ଗୋଟେ ଚାଲିଛି ଚଉଠି, ତୁ ଡିଷ୍ଟର୍ବ କରୁଛୁ ନା, ପଳା। ପଳେଇଲା। ଝିଅ ସେତେବେଳକୁ ବ୍ୟସ୍ତ ହେଲାଣି, କହୁ ତମ ଘରେ କେତେ ଅଭଦ୍ର ଲୋକ ଖାଲି କବାଟ। ଟୋକା କହିଲା, ସ୍ତ୍ରୀ ତୁ ମୋ ନୂଆ ସ୍ତ୍ରୀ, ମୁଁ ତ ମୁଣ୍ଡ ଛୁଇଁ କହୁଛି, ଯିଏ ଏଥର କବାଟ ବାଡ଼େଇବ ମାରିବି ଗୋଇଠାଟେ, ତା ମୁହଁ ଭାଙ୍ଗିଦେବି। କହିଲା ରାଜି? କହିଲା ଓକେ। ଲିଲି ଟି ଟୁ। ପୁଣି ସେପଟୁ ଶୁଭିଲା ଠକ୍ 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 ଠକ୍। ଏଇଥରକ ତାଙ୍କ ବୁଢ଼ୀ ବାଡ଼ଉଥିଲା, ତାକୁ ଅନ୍ଧାର କଣା ଦେଖା ହୁଏନି, ପଳେଇ ଯାଇଥିଲା। ଟୋକା ଗଲା ସିଧା କବାଟ ଖୋଲିଲା, ମାଇଲା ଗୋଇଠାଟେ, ବୁଢ଼ୀ ମୋଡ଼ି ହେଇକି ଚୁଲି ଭିତରେ। ତାପରେ ବୁଢ଼ୀକି ମେଡିକାଲ ନେଲେ, ବୁଢ଼ୀ ଆଉ ବଞ୍ଚିଲାନି, ଚାଲିଗଲା। ଭଲ ଲାଗିଲା? ଆଶା କରେ ଆପଣ ସମସ୍ତଙ୍କୁ କମେଡି ଭଲ ଲାଗିଥିବ। ଗୋଟେ ଜୋରଦାର ତାଳି ହେଇଯାଉ ଆପଣ ସମସ୍ତଙ୍କ ତରଫରୁ। ଆହୁରି ବହୁତ ସାରା କାର୍ଯ୍ୟକ୍ରମ ଅଛି, ମୁଁ ପୁଣି ଥରେ ମଞ୍ଚ ଉପରକୁ ଆସିବି ନା ଆଉ କିଛି କହିବି? କହିବି। ଆମ ଇଣ୍ଡଷ୍ଟ୍ରିରେ ଜଣେ ଭିଲିଆନ ଅଛନ୍ତି,
ରାଇ ମୋହନ ପରିଡ଼ା।
ଭାଇ, ଟିକେ ମିମିକ୍ରି, ଭାଇ ଅନୁରୋଧ, ମିମିକ୍ରି ଟିକେ କରନ୍ତୁ।
କରୁଛି ବା, ଆପଣ କହିବା ଆଗରୁ ମୁଁ କରିସାରିଲିଣି ନା।
ଆଜ୍ଞା ଆଜ୍ଞା।
କିଏ ବାକି ରହ, ମୋ ମାମୁଁ ଘର ଭଳିଆ ମତେ ଲାଗୁଛି।
ନାଇଁ, ମିମିକ୍ରି କହୁଛନ୍ତି, ମିମିକ୍ରି।
ହଁ, ମିମିକ୍ରି ବା। ମୋ ଆଈ ଭଳିଆ ସେଠି ଲାଗୁଛନ୍ତି, ସେ ମାଉସୀ ସେଠି ବସିଛନ୍ତି, ମୋ ମାଇଁ ମାମୁଁ ଏଠି ବଡ଼ବାପା, ମାନେ ମୋ ମାମୁଁ ଘର ଗାଁ। ଆଉ କଣ, ତମେ ସବୁ ମୋ ଅଜା। ଓକେ, ରାଇ ଭାଇ, ଗୋଟେ ଜୋରଦାର ତାଳି ହଉ ରାଇ ଭାଇଙ୍କ ପାଇଁ। ପଲ୍ଲୀଶ୍ରୀ ମେଳା ଲୋକ ମହୋତ୍ସବ ବର୍ଣ୍ଣାଳୀ ପଲ୍ଲୀଶ୍ରୀ ମେଳା 2025ର ବାର୍ତ୍ତା ଜଣେଇବେ ରାଇ ଭାଇ।
ଇରେ ଉନା, ଇରେ ପଦିଆ,
ଉନା ପଦିଆ କେହି ନା, ଗୋଟେ ଓ କହୁନା, ତମ ଧର୍ମ ସହି ଅଛି। ଆଉ ଥରେ ଡାକୁଛି।
ଇରେ ଉନା, ଇରେ ପଦିଆ। ଆରେ କାନ୍ଥରେ ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହ୍ୟାଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି।
ତମେ ଯେମିତି ଲାଇଟ୍ କରୁଛ ମୁଁ ନିଜେ ଡରି ଯାଉଛି।
ହ୍ୟାଲୋ, ଲୋକ ମହୋତ୍ସବ ବର୍ଣ୍ଣାଳୀ ଓ ପଲ୍ଲୀଶ୍ରୀ ମେଳାକୁ ଆସି ଯଦି ଗୋଟେ ତାଳି ନ ମିଳିଲା, ତାହେଲେ ସେଟା କି ଜାଗା ଲୋ? ଆରେ ଉନା, ଆରେ ଆସରେ ପିଲେ, ମାରିବା ତାଳି, ଖାଇବା କୋଳି, କୋଳି ଖାଇବୁ ନା? ଏଇ ଅନାନି, ମୋ ନା ନାଗିନା, ମୋର ସବୁଠି ଚିହ୍ନା ଲୋ। ଏ ଜ୍ୟୋତି ମାଷ୍ଟ୍ରାଣୀ, ବୁଝିବା ଲୋକ ହେଇଥିଲେ ଠିକ କି ବୁଝିବୁ କାଲକୁଲେସନ।
ତା ହାତ ଟେକିଦେଲୁ, ସେ କଣ ଜ୍ୟୋତି ମାଷ୍ଟରାଣୀ? ମୁଁ କହିଲି ଇଏ ଜ୍ୟୋତି ମାଷ୍ଟରାଣୀ ଏଇଠି ଠିଆ ହେଇଯାଇଛି।
ହ୍ୟାଲୋ, କାଲକୁଲେସନ ଜମା ବି ଭୁଲ କରିବୁନୁ ଲୋ। ଗୋଟେ ଜୋରଦାର ତାଳି ହବ।
ଦେଖିଲ, ଦେଖିଲ କେମିତି କଲି, ମୂର୍ଚ୍ଛା କରିଦେବି। ଆଉ ଗୋଟେ ଆଁ
ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା।
ହୋ।
ମୁଁ ସେଇ ମୁନି ସ୍ୱାମୀ ବୀରପ୍ପା। ମୁଁ ଯୋଉଦିନ ଜନ୍ମ ହେଇଥିଲି, ଆମ ଗାଁ ବୁଢୀ ଠାକୁରାଣୀ କି 7 ମାସ 7 ଦିନ ଜ୍ୱର ହେଲା। ଏ ସାରା ଚନ୍ଦନ ଜଙ୍ଗଲ ମୋର, ଏ ସାରା ଚନ୍ଦନ ଜଙ୍ଗଲ ଉପରେ ଅଧିକାର ମୋର।
ଦେଖ, ଦହି ଯିଏ କହିବ ଦୈତାରୀ ପଣ୍ଡାକୁ ଡାଇବେଟିସ୍ ହେଇଯାଇଛି। ହଉ ହଉ, ସେଥିରେ କ'ଣ ଅସୁବିଧା ଅଛି? ହଉ,
ଆଉ ତୁ ସାଲା ସାମାନ୍ୟ ଇନ୍ସପେକ୍ଟର।
ଖରା ହଉଛି, ବର୍ଷା ହଉଛି, ଦୈତାରୀ
ପଣ୍ଡା ବାହା ହଉଛି।
ଆଉ ଟିକେ ରହିଲେ ମତେ ମଣିଭଦ୍ର ବିଶାଳ କରିଦେବେ।
ସାର୍, ପୀୟୁଷ ତ୍ରିପାଠୀ, ପୀୟୁଷ ତ୍ରିପାଠୀ ଟିକେ।
ଦେଖ, କିଏ କହିଲେଣି ରାଣୀ ପଣ୍ଡା, ଦେଖୁଛୁ ପପୁ ସାର୍। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଇଏ କଲେଜରେ କିଏ, ଇଏ ଗାଁରେ କିଏ କୋଉ କଲେଜରେ ପାଠ ପଢୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇବୁ ତେବେ ଠିପି ଏକ ବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତିଙ୍କି ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସେଇଥିପାଇଁ ସମସ୍ତେ ଆମକୁ କହନ୍ତି ବାଳୁଙ୍ଗା ଟୋକା। ଇଦಂ ମିଛୁଆତି ଗୋତ୍ରସ୍ୟ ବାଇଣଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ। ଦେଖିଲ କେମିତି କଲି, ଦେଖିଲ? ଗାଁରେ କହନ୍ତି, ଗାଁରେ କହିବେ, ଧର ତୁ ଗୋଟେ କାର କରିଦେଲୁ, କହିବେ ମିଶେଇ ପାଇଲାନି। ମୁଁ ଗୋଟେ ରିଏଲ କଥା କହୁଛି। ଆମ ଯାଜପୁରରେ ଥରେ ଏମିତି ଗୋଟେ ମହୋତ୍ସବ ହଉଥିଲା, ମୁଁ ସେତେବେଳେ ଷ୍ଟେଜ ଫେଜ ପ୍ରୋଗ୍ରାମ କରିନଥିଲି। କହିବି ନା ପଳେଇବି? ହଁ ହଁ, ମୁଁ ଅଛି, ମୁଁ କୋଉ ଯାଉଛି। ଷଣ୍ଢ ଗୋଡ଼େଇଲା ଭଳିଆ ଗୋଡ଼ଉଛନ୍ତି। ମୁଁ କହୁଛି ଆସଲ ମାଇପେ ରାଣ୍ଟ ହବାକୁ କରିବି, ସେଟା ଯାତ୍ରା କମେଡି ଗୋଟେ ସେଗମେଣ୍ଟ ମୁଁ କରିବି। ଭାଇ ମୋର କହିଛି ମାନେ ରହିବ। ମୁଁ ଥରେ ଯାଜପୁର ଜିଲ୍ଲା ମହୋତ୍ସବରେ ଏମିତି ଲୋକ ଗଦା ହେଇଛନ୍ତି 10-15 ହଜାର, ମୁଁ ତାଙ୍କ ଭିତରେ ଠିଆ ହେଇଛି। ଆଚ୍ଛା, ମହମ୍ମଦ ଅଜିତ ସାର୍ଙ୍କୁ ସମସ୍ତେ ଜାଣିଥିବ, ଭଜନ ଗାୟକ। ସିଏ ଷ୍ଟେଜ ଉପରେ ଗାଉଛନ୍ତି ରୂପା ଶଗଡ଼ିରେ ସୁନା କନିଆ ଗାଉଛନ୍ତି ତାଙ୍କ ହିସାବରେ। ମୁଁ ମୋର ଠିଆ ହେଇକି ଦେଖୁଛି। ମୁଁ ଗୋଟେ ଚିଆର ଉପରେ ଏମିତି ଚଢ଼ିଛି, ମୋ ଆଗରେ ଦିଟା ଲୋକ ଠିଆ ହେଇଛନ୍ତି, ତାଙ୍କର କୋଉଠି କାମ ଧନ୍ଦା ସିମେଣ୍ଟ ଫିମେଣ୍ଟ କୋଉଠି କାମ ଧନ୍ଦା କରିକି ଆସି ତାଙ୍କର ଏମିତି ଠିଆ ହେଇକି ପୁଡ଼ିଆଟା ଚୋବେଇକି ତାଙ୍କର ଦେଖୁଛନ୍ତି। ଜଣେ ତାଙ୍କ ଭିତରୁ ପଚାରୁଛି, ମୁଁ ଷ୍ଟେଜ ଉପରେ ଠିଆ ହେଇକି ଶୁଣୁଛି, ସତ କଥା। ଜଣେ ତାଙ୍କ ଭିତରୁ ପଚାରୁଛି, ଏଇ ଯୋଉ ଲୋକଟା ଗୀତ ଗାଉଛି ଇଏ କିଏ? ଇଏ କହିଲା, ଏ ଗୋଟେ କିଏ ଗୋଟେ ବାହାରୁ ଆଇଛି ଗାଉଛି। କହିଲା କୋଉ ଗୀତ ଗାଉଛି? ସେ କହିଲା ରୂପା ଶଗଡ଼ିରେ ସୁନା କନ୍ୟା। କହିଲା ଧୁରୁବେ, ଆମ ବିଜୟ ମହାନ୍ତି ଶଗଡ଼ ଉପରେ ବସିକି ଯେମିତି ଗାଇଛି ଇଏ ଗାଇପାରିବ? ବିଶ୍ୱାସ କରିବେନି, ମୁଁ ହସି ହସିକି ଷ୍ଟେଜ ତଳକୁ, ମାନେ ଚେୟାର ଉପରୁ ତଳକୁ ପଡ଼ିଗଲି। ମାନେ ଏଭଳିଆ ବେଳେବେଳେ ଜଜମେଣ୍ଟ ହୁଏ। ଗୋଟେ ଜୋରଦାର। ମୁଁ ସବୁବେଳେ କହେ ଆପଣମାନେ ହେଉଛନ୍ତି ମୋ ଭଗବାନ।
ଯଦି ଭଲ ଲାଗିଲା ତାଳି ଦେବେ, ନହେଲେ ଗାଳି ଦେବେ।
ଦେଖୁଛୁ, ଦେଖିଲୁ ମୁଁ କେମିତି ଖୁଙ୍ଖାର ଭିଲିଆନ।
ହୋ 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 ହୋ, ନ ଭୁଲେ ଭାଇ। ଟୁକୁନା ଭାଇ ଯାହା କହିଲେ ସବୁ ସତ କଥା, କିନ୍ତୁ ଯୋଉ ଯାଜପୁର କଥା କହିଲେ ଜିଲ୍ଲା ମହୋତ୍ସବ, ମୁଁ ବି ସେଥିରେ ସଦସ୍ୟ ଭାଇ, ମୁଁ ବି ଆଙ୍କର। ଆପଣ ଭାବନ୍ତୁନି ଛାଡ଼ିଦେବି ବୋଲି। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଜାରକା ମହୋତ୍ସବ ହଉ କି ଯାଜପୁର ଜିଲ୍ଲା ମହୋତ୍ସବ ହଉ, ମୋତେ ଆଙ୍କର ଭାବରେ ସେଠି ସୁଯୋଗ ମିଳିଥିଲା। ମୁଁ 2 ବର୍ଷ ସେଠି ଗଲାଣି। ଟୁକୁନା ଭାଇ ସେଠାର ମୁଖ୍ୟ ପୁରୋଧା। ଟୁକୁନା ଭାଇ ସେଠି ପୁରା ମୁଖ୍ୟ। ଆପଣ ଭାବନ୍ତୁନି ଟୁକୁନା ଭାଇ ଛୋଟିଆ ବୋଲି।
ନାଇଁ ନାଇଁ, ମୁଁ ସବୁବେଳେ ଆପଣମାନଙ୍କର ପାଦ ଧୂଳି ହେଇକି ଅଛି, ରହିଥିବି। ମୁଁ କେବେ କୀଟନାଶକ ଔଷଧ ଭଳିଆ, ମାନେ ଇଏ ଯୋଉ କ'ଣ ସେଇଟା କି ପୋକ କହନ୍ତି, କାଣ୍ଡ ବିନ୍ଧା ପୋକ ଭଳିଆ କେବେ ଉପରକୁ ଚଢ଼ିବିନି। ମୋର ଯୋଉଠି ଲେବୁଲ ମୁଁ ସେଇଠି। ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଏମିତି ସବୁବେଳେ କମେଡି କରୁଥାଏ ଆଉ ଆପଣମାନଙ୍କୁ ସବୁବେଳେ ଏମିତି ହସଉଥାଏ। ଆଉ ଭାଇ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ।
Thank you. ନାଇଁ, ଆମ ରଣପୁରିଆ ଛୁଆ ଜାଣିଲେ କି, ତାଙ୍କୁ ଯଦି ପଚାରିବ କ୍ଷୀର କିଏ ଦିଏ, ସିଏ କହିବେ କ୍ଷୀର ଗାଈ ନୁହଁ, ସେ ତାଙ୍କ ବାପା ଦିଏ ବୋଲି କହିବେ।
କାଇଁ?
ତାଙ୍କ ବୋଉ କହିଛି ତୋ ବାପା ଘର ଘର ବୁଲି କ୍ଷୀର ଦିଏ।
ଆଚ୍ଛା।
ମାନେ କ୍ଷୀର ବାଣ୍ଟେ ନୁହେଁ, ତା ବାପା ଘର ଘର ବୁଲି କ୍ଷୀର ବାଣ୍ଟେ ନୁହେଁ, କ୍ଷୀର ଦିଏ।
ଆଚ୍ଛା,
ହଁ, ଆମ ରଣପୁରିଆ ଛୁଆ ଏଭଳିଆ।
ଯା ହଉ,
ଧନ୍ୟବାଦ। ଯା ହଉ ଭାଇ, ପୁଣି ଥରେ।
ଜୋରଦାର ତାଳି ହଉ। ଏତେ ସୁନ୍ଦର ପାଇକ ଆଖଡ଼ା ଆମ ଭାଇମାନେ କରୁଥିଲେ, ମାନେ ସତରେ ଆମେ ସେତେବେଳେ ତ ଦେଖିନୁ ଜୟରାଜ ଗୁରୁ କେମିତି ଥିଲେ, ଆମେ ଦେଖିନୁ ଚାଖି କୁଣ୍ଟିଆ କେମିତି ଥିଲେ, କିନ୍ତୁ ମୋତେ ଲାଗୁଛି ଯେତେବେଳେ ବି ଯେଉଁମାନେ ବି ତାଙ୍କୁ ଦେଖିଥିଲେ ସେମାନେ ବହୁତ ପାୱାରଫୁଲ ଥିଲେ। ଗୋଟେ ଜୋରଦାର ତାଳି ହଉ। ଭାଇ ରେଡି? ଛୁଆ ନାଚିବ ନା କ'ଣ କରିବ କୁହ? ନାଚିବ? ନାଚିବ କି? ଆଗେ ଟିକେ ନାଚିବା, ତାପରେ ଯାତ୍ରା କରିବା, ତାପରେ କାର୍ଯ୍ୟକ୍ରମ ସାରିବା, ତାପରେ ଖାଇବା, ଘରକୁ ଯିବା। ଆଉ ମୁଁ କୋଉ ଗୀତ ଗାଇବି? ଆର ଗାଁ ଈଶ୍ୱର ବେହେରା ଝିଅ।
ମୁଁ ଠୁଣୁକା ବାବା, ଛି ଛି, ମୁଁ ସିଙ୍ଗର ନୁହଁ। ମୁଁ ଯୋଉ ଗୀତ ଶିଖିକି ଆମ ଘରୁ ଆଇଛି, ମୁଁ ସେଇଟା ଗାଇବି। ମୁଁ ଠୁଣୁକା ବାବା ଗାଇବି କି? ଆଲୋ ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ଡିପି ଜାଳି ଦୁହେଁ ମିଶି ପୋଥି ପଢିବା, ଡିବି ଜାଳି ଦୁହେଁ ମିଶି ପୋଥି ପଢିବା। ଆଲୋ ଡିବି ଯଦି ଲଭିଯିବ କଣ କରିବା? ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ବାବାଲୋ, ଆଲୋ ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ତୁ ବାଙ୍ଗିରି ତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା ଦବା ଦବା। ହେଲା, ଛୁଆ ନାଚିଲେ। ଏ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ଠାରୁ ସିଏ ଓଢ଼ଣୀ ଉଡ଼େଇ ଦେଲା ସାର୍, ମୋର କଣ ହେଲା? ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା। ମୋର ସାହିତ୍ୟରେ 100 ରହୁଥିଲା, ମୋର ଇତିହାସ ଭାରି ଭଲ ଥିଲା। ମୋର ସାହିତ୍ୟରେ 100 ରହୁଥିଲା, ମୋର ଇତିହାସ ଭାରି ଭଲ ଥିଲା। ଯୋଉଦିନ ଠାରୁ ସିଏ ଓଢ଼ଣୀ ଉଡ଼େଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା, ଅଙ୍କ ଭୁଲ ହେଇଗଲା। ଆଉ ଗୋଟେ, ହେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ୱାନ୍ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ୱାନ୍ ସାଇଡ ଲଭକୁ ମୋର ଆକ୍ସେପ୍ଟ କର। ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଜାଣି ସିଆଣା ହେଇ କାଇଁ ପୁରଉଛ ମୁଣ୍ଡ। ଦାଣ୍ଡରେ ଚିଲେଇବୁ ଯଦି ବାହା ନ ଦବ, କିଅଣ କରିବୁ ରେ ତୁ? ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, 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 ନାଲି ଆମ୍ବ, ନାଲି ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ଏ ତାଳି ହଉ। ଭାଇଙ୍କି ଦେଖି ମୋର ଗୋଟେ ଗୀତ ମନେ ପଇଲା। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରିବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ବେ ଟୋକା କଣ ହଉଛି, ଛକ ଜାମ ନାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ଭଲ ପାଠ ଏବେ ପଢୁଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆମ ବୁଦ୍ଧିଆ ପୁଅ ମାଧିଆ, ସେ ଟୋକାଟା ଛିନି ଛାଟିଆ, ଘର ଆଗେ ତାର ପେଟେଇ ଗଲାଣି ଛାଡ଼ି ଦେଇ ଖିଆ ପିଆ। ଆମ ପଦିଆ ପୁଅ ମାଧିଆ, ସେ ଟୋକାଟା ଛିନି ଛାଟିଆ, ଘର ଆଗେ ତାର ପେଟେଇ ଗଲାଣି ଛାଡ଼ି ଦେଇ ଖିଆ ପିଆ। ସେ ମହାଦେବ ଛୁଇଁ କହିଛି ତାକୁ ବାହା ହବ ରାଣ ଖାଇଛି, ଘର ଜିନିଷକୁ ଅର୍ଦାର ପକେଇ ଚକୋଲେଟ ତାକୁ ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି।
ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ହେଲା କଣ କଣ? ବାବା ତମେ କୋଉଠୁ ଆଇଛ? ବାବା ତୁମେ କୋଉଠୁ ଆଇଛ? ରମ, ମୁଁ କଣ ଗାଉଥିଲି, ଏମିତି ଗୋଟେ କହିଦେଲି ନା ଆଉ। ବାବା ତମେ କୋଉଠୁ ଆଇଛ? ହିମାଳୟରୁ। ମୁଁ ସିଙ୍ଗର ନୁହେଁ, କିନ୍ତୁ ଭଲ ଗାଇଲି, ଭଲ ଲାଗିଲା। ବା କୋଉଟା ରୋମାଣ୍ଟିକ? କୋଉ ଗୀତ ଗାଇବି କୁହ? ଆଉ କଣ ବାଡ଼ିଆ? ଲାଲ ଗୁଲାବୀ ଲାଲ ଗୁଲାବୀ, ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନାନୀ କୋଉଠୁ ଆସିଛୁ? ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନାନୀ କୋଉଠୁ ଆସିଛୁ? ବାସ୍, ମୋ ଗୀତ ମୁଁ ପାଣି ବାହାରିଗଲାଣି। ମୁଁ ଗୀତ ଗାଇବା ଲୋକ ନୁହଁ, ମୁଁ ଏତେ ଗାଇଲିଣି। ଏବେ କମେଡି କରିବା ତ? ଆଁ ମୋ ସାଙ୍ଗରେ ଗୋଟେ ପିଲା ଆସିଥିଲା, ତା ନାଁ ସୁମିତ। ସିଏ ଗାଡି ଭିତରେ ବସି ବସି ମତେ କହିଲା, ଭାଇ କେତେବେଳେ ମଞ୍ଚ ଉପରୁ ଡାକିବ? ତାକୁ ଟିକେ ଡାକିବା କି ଗୋଟେ ଜୋରଦାର ତାଳି ଦେଇକି? ତ ଜୋରଦାର ତାଳି ସୁମିତକୁ ମଞ୍ଚ ଉପରୁ ଡାକିବା। ଧନ ଚାଲିଆ ଗୀତରେ। ଆଲୋ ଆଲୋ ଧନ ଆ। ମାଇକ୍ରୋଫୋନ ଟିକେ ତାକୁ ମାଇକ୍ରୋଫୋନ ଗୋଟେ ଦିଅ ବାସ୍। କାଣା ହେଇଗଲା ସଜନୀ?
ମୁଁ ଆମର ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି, ସୁମିତ ଭାଇ ମଧ୍ୟ ବହୁତ ଭଲ ୟୁଟ୍ୟୁବ କରନ୍ତି, ତାଙ୍କୁ ମଞ୍ଚ ଉପରେ ସମ୍ମାନିତ କରିବେ ଏବଂ ଗୋଟେ ମୋମେଣ୍ଟମ୍ ପ୍ରଦାନ କରିବେ ସରପଞ୍ଚ ମହୋଦୟ।
ତାଳି
ମୁଁ ସଭାପତି ଦୀନବନ୍ଧୁଙ୍କୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। ରିଙ୍କୁ ଚିତ୍ତର ଭାଇ ମଞ୍ଚ ଉପରକୁ ଆସିବେ। ରିଣ୍ଟୁ ସାର୍ଙ୍କୁ ମଧ୍ୟ ଅନୁରୋଧ କରି ମଞ୍ଚ ଉପରକୁ ଆସିବେ।
ଗୋଟେ ଫଟୋ ଆଗକୁ ଆଗକୁ ଆସି ଗୋଟେ। କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ବଢିଆ ଚମତ୍କାର, କେତେ ସୁନ୍ଦର ବଜଉଛନ୍ତି। ଛି ଛି, କମେଡି କମେଡି। ଏଟା ରଖିଦେ, ସୁମିତ ଭାଇର ରଖିଦେ। Ready ready ready.
Hello, ଜୟ ଜଗନ୍ନାଥ। ତମେ ଘରକୁ ଯିବ ନା ବୋଧେ? ଆଉ ତମେ ଯାଉନା, ତମେ ଗଲା ପରେ ଇଏ ସବୁ ବନ୍ଦ ବାନ୍ଦ କରିକି ଯିବେ।
ଗୀତ ଗାଇବା, କିନ୍ତୁ ତା ପୂର୍ବରୁ ଟିକେ କମେଡି କରିଦବା। ଇଏ ଯୋଉ ପିଲାଟିକି ଦେଖନ୍ତୁ, ଆ ମୁହଁ ଦେଖନ୍ତୁ, ଗୋଟେ ଟାଇଚୁନ କିଆରି ଭଳିଆ ହେଇଛି। ଧାନ କିଆରି ଯାହା ମୁହଁ ସେଇଆ। ଦାଢି ଗୁଡା ଦେଖ, କହିବୁ ଯେମିତି କୋଶିଳା କିଆରିରେ ଶାଗ ମାଡ଼ିଛି। ଇଏ ଛୁଆଟି ମତେ କହିଲା ଯେ ଭାଇ ମୁଁ ଗୋଟେ ହିରୋ ହେବି। ଇଏ ହିରୋ ଭଳିଆ ଦେଖାଉଛି।
ଆଉ କ'ଣ
ପେଟ ଦେଖ, କହିବ 8 ମାସର ଗର୍ଭବତୀ।
ଅଛି?
ହାଁ
କାଇଁ ନାହିଁ ବେ।
ନାଇଁ, ପେଟ ଏମିତି କରିଦେଲେ କଣ ଦେଖାହବନି? ସିଆଡ଼େ ପଛ ବାହାରିଗଲାଣି। ଇଏ ହିରୋ ହବ। ଆଚ୍ଛା ମତେ କୁହନ୍ତୁ, ଏଠି ତ ସରପଞ୍ଚ ମହୋଦୟ ଅଛନ୍ତି, ଭାଉଜ ଅଛନ୍ତି, ସରପଞ୍ଚ ଆମର। ଏଇଠି ଗୋଟେ ଫାଇନାଲ କରିଦେବା। ଯେହେତୁ କଳାର ମାଟି ହଉଛି ନୟାଗଡ଼, ଆମ ପାଇଁ ବଡ଼ ଆମ କଳାର ମାଟି, ଆମେ ଗୋଟେ କଳାକାରକୁ ବାଛିଦେବା। ଯଦି ଇଏ ସିଲେକ୍ସନ ଏଇଠି ହେଇଯିବ, ତାହେଲେ ଆମେ ଆକୁ ହିରୋ କରିଦେବା।
କଣ
କରିଦେବା? ରେଡି?
ତମେ ଏପର୍ଯ୍ୟନ୍ତ ବାଛି ନା? ଇଏ ବା ତମେ ମତେ ଏଠି ମାନେ କଣ କଲ, ସମ୍ମାନିତ କରିସାରିଲେଣି କଳାକାର ବୋଲି, ଆହୁରି ବାଛି ନା? ତମେ ବାଛିବ ଏଇଠି।
ନା, ତୁ କଳାକାର ଯେ ବାଉଁଶ ରାଣୀ ନାଚ କରୁ, ସେଇଥିପାଇଁ ତତେ ନା ମାନେ ସମ୍ମାନିତ କଲେ। ଭାବି ପଚାରୁନୁ, ସେଇଥିପାଇଁ ମୁଁ କହିଲି ସେ ଗୋଟେ ପିଲାଟା ଖରାପ ଭାବିବ, ତାକୁ ଗୋଟେ ଦେଇଦବ ଭାଇ, ସମ୍ମାନିତ କରିବ, ସେଇଥିପାଇଁ କଲେ। ଶୁଣୁ, ମୁଁ କହିଦଉଛି, ବର୍ତ୍ତମାନ ଯିଏ ହିରୋ ହବ, ଯାତ୍ରା ହଉ ସିନେମା ହଉ, ହିରୋକୁ ଯେତେ କଷ୍ଟିକିଆ ରୋଲ ଦିଅ ସେ କରିଦବ। କରିଦବ କି ନାହିଁ? କିନ୍ତୁ ତତେ ଟିକେ ଗୋଟେ କଷ୍ଟିକିଆ ରୋଲ ଦେବି, କରିଦବୁ?
ହଁ, ତମେ ତ ଦେଇକି ଦେଖ।
ମନେ କର ତୁ ହଉଛୁ ଯାତ୍ରାର ଗୋଟେ ସୁନ୍ଦରୀ ସେକ୍ସି ହିରୋଇନ, ହେଇପାରିବୁ?
ହଁ, ହବ।
ଆଉ ମୁଁ ହେଲି ଖୁଙ୍ଖାର ଭିଲିଆନ ରାଇ ମୋହନ ପରିଡ଼ା।
ସିନିଟା ଶୁଣିଦିଅ। ତୁ ଗାଁରେ ଗାଁ ନଈରୁ ପାଣି ନେଇକି ପୋଖରୀରୁ ଯାଉଛୁ, ହିରୋଇନ, ସମସ୍ତେ ଶୁଣିଦିଅ, ପାଣି ନେଇକି ଯାଉଛୁ, ମୁଁ ସେଇ ସମୟରେ ତତେ ଦେଖିଲି, ତାପରେ ଖୁମ୍ପିବି,
ହଉ ହଉ, ତମେ କଣ
ବୁଝିପାଇଲ? ତାପରେ ତୁ ଯଦି ସେଇ ସିନ୍ଟିକୁ ଭଲରେ ରୂପରେ କରିଦେଲୁ, ତାହେଲେ ମୁଁ ଜାଣିବି ତୁ ହେଲୁ ଅଭିନେତା। ସମସ୍ତେ ଏଠି ଆକ୍ସନ କହିବେ, ସିନ୍ ଆରମ୍ଭ ହବ।
ଟିକେ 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 କନଫ୍ୟୁଜ, ତମେ ଭିଲିଆନ ନା ଶାଗୁଣା ଖୁମ୍ପିବ?
ଓକେ? କଣ ମୁଁ ଭିଲିଆନ ମାନେ ଖୁମ୍ପିବ, ତା କାମ ହେଲା ଖୁମ୍ପା ଖୁମ୍ପି କରିବ। ଠିକ ଅଛି, ତାହେଲେ ସିନ୍ ଆରମ୍ଭ ହବ। ତୁ ପଳା ନଈ କୂଳକୁ।
ନଈ କାଇଁ?
ଏ ଦେଖୁନୁ, ନଈ କଣ ଏଠି ଜେସିବି ମଗେଇ ଖୋଳିବି ନା କଣ?
ହଉ,
ସେଠି ଠିଆ। ଓକେ, ବର୍ତ୍ତମାନ ହିରୋଇନ ନଈ କୂଳରେ, ଏଠି ରାଇମୋହନ ପରିଡ଼ା ଠିଆ ହେଇଛି। ଭାଇ, ସକାଳୁ ସକାଳୁ ଉଠି ହିରୋଇନ ଯାଉଛି, ସକାଳ କରିଦେଲ।
କୋଇଲି
ହଁ, ବାସ୍ ଯା।
ସକାଳ
1 2 3, ସମସ୍ତେ କହିବ ଆକ୍ସନ। 1 2 3, ହିରୋଇନ। ଆବେ
କଣ?
ଏ ହିରୋଇନ ଚାଲିକି ଯାଉଛି ନା ଗୋଟେ ଭିଲିଆନ ଚାଲିକି ଯାଉଛି? ଏମିତି କଣ ଚାଲିବ ହିରୋଇନ? ପାଣି ନେଇକି ଆସିବ, ପାଣି ଗରା କାଇଁ ହେଲାନି?
ଓ ପାଣି
ଆଉ ଥରେ, ଆଉ ଥରେ ଯିବା। 1 2 3, ସମସ୍ତେ ଆକ୍ସନ କହିବ। 1 2 3।
କଣ
ତା ମୁଣ୍ଡ ଉପରେ ଚଢିକି ପଳା।
କଣ
ଗୋଟେ ଯା କଣ ମାରିବୁ ଲୋକଙ୍କୁ? ଏମିତି କୋଉ ହିରୋଇନ ଯାଏ?
କଣ
ଆଚ୍ଛା, ପାଣି ଗରାଟା ଯିଏ ଏମିତି ଧରିକି ଯିବ, ଢାଳି ହେଇଯିବନି? ଗୋଟେ ହିରୋଇନ କେମିତି ଚାଲିବ
କେମିତି ତମେ ଦେଖେ କରି ଦେଖ।
ଦେଖ। ଗୋଟାଏ ଟୋକା ବେହୋସ ହେଇଗଲା, ଦେଖିଲୁ?
ହଉ, ହେଇଯିବ ହେଇଯିବ।
ଆଉ ଥରେ ଯିବା। 1 2 3। ହଁ, ହେଇଛି। ତୁ କାହିଁକି ପାଟିରେ ଛି ଛି କରୁଛୁ? ସିଏ କଣ ମୂଳାରୁ ଚୋପା ଛଡ଼େଇବାକୁ ଆଇଛନ୍ତି? ସିଏ ତ ବଢିଆ ବଜଉଛନ୍ତି, ସିଏ ତ ଛି ଛି କରିକି କୋଇଲି ଠାରୁ ଆରମ୍ଭ କରି ନଈ ପର୍ଯ୍ୟନ୍ତ। ତୁ କାହିଁ ପାଟିରେ ବଜଉଛୁ?
ମଲା ହିରୋଇନ ବା ପାଉଁଜି ପିନ୍ଧି, ତା ସାଉଣ୍ଡ ଶୁଭିବ ନାହିଁ।
ଆଉ ହିରୋଇନ ପାଉଁଜି ବିଞ୍ଚୁ। ହଉ, ଦେଖିଲୁ, ଦେଖିଲୁ ତ?
ହଉ,
ଆଉ ଥରେ ଆରମ୍ଭରୁ ଚାଲେ, ଏଇଥର ଭିଲିଆନ ଧରିବ। ଆଉ ଥରେ ଯିବା। 1 2 3 ଷ୍ଟାର୍ଟ କରିବା, ଭିଲିଆନ ଧରିବ। 1 2 3।
ହ୍ୟାଲୋ, ଏଇ ଅନାନି, ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, କୁଆଡ଼େ ଯାଉଥିଲୁ କିଲୋ?
ମୁଁ ଗାଧେଇବାକୁ ଯାଉଛି। କଣ?
ଗୋଟେ ହିରୋଇନ ଦେଖ, ମୁଁ ତାକୁ ପଚାରିଲି କୁଆଡେ ଯାଉଥିଲୁ, କହୁଛି ଗାଧେଇବାକୁ ଯାଇଥିଲି। ହସ୍, ଆଉ ଥରେ ସେଇଠୁ।
ହଉ,
ହ୍ୟାଲୋ ନବଲେ, ତତେ ଆଜି ମୁଁ ଟିକେ ଖୁମ୍ପି ଖୁମ୍ପି ଖେଞ୍ଚି ଖେଞ୍ଚି ଖେଳେଇ ଖେଳେଇ ରକ୍ତାକ୍ତ ରକ୍ତାକ୍ତ କରିଦେବି ଲୋ।
ରହିଥା, ମୁଁ ପାଣି ଗରାଟା ଥୋଇଦିଏ, କଥା ହେବା।
ଆବେ ହେ, କୋଉ ହିରୋଇନ ଏମିତି କୁହେ ପାଣି ଗରାଟା ଥୋଇଦିଏ କଥା ହବା? ଇରେ, ଗୋଟେ ହିରୋଇନ କି ଭିଲିଆନ ଘେରିଲାଣି, ସିଏ ଦୌଡ଼ିକି ସାରୁ କିଆରି ଡେଇଁକି ପଳେଇବ, ସିଏ ଏଠି ରହି କହିବ ମୁଁ ପାଣି କିଆରି ମାନେ ପାଣି ଗରା ଥୋଇଦିଏ କଥା ହବା। ଏଠି କଣ ବିଧାନସଭା ବଇଛି? ଆଉ ଥରେ।
ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, ଆସୁନୁ।
କୁଆଯିବି?
କହୁଛି କୁଆଡେ ଯିବି? ମୁଁ ତ ଝାଡା ଯିବାକୁ ଡାକୁଛି, କୁଆଡେ ଯିବି? ତୋର ତ କାଠ। ଆବେ ଦେଖ, ହିରୋଇନ କି ଭିଲିଆନ ଧରିଲା, କହିବୁ ନାଇଁ ନାଇଁ, ପ୍ଲିଜ ଛାଡ଼ିଦେ ରାକା।
ହଉ ହଉ, ହେଇଯିବ ହେଇଯିବ, କର କର।
ବୁଝିପାରିଲୁ ତ? ଓକେ।
ହଁ,
ଓକେ, ଯିବା ଆଉ ଥରେ।
ହଁ,
1 2 3, ସେଣ୍ଟରକୁ ଚାଲ। ହଁ, ଆଲୋ ଆସୁନୁ, ଆଲୋ ଆ। ଏଇ ଅନାନୀ ତୁ ବହୁତ ସୁନ୍ଦରୀ ଲୋ। ଗୋଟେ ମାଇ ଘୁଷୁରୀ ପରି ଦେଖାଲେ କି ଦାଢିବେ, ଗୋଟେ ମାଇ ଘୁଷୁରୀ ପରି ଦେଖାହେଲେ ବି ତୁ ବହୁତ ସୁନ୍ଦରୀ ଲୋ। ଆଲୋ ଆ।
ନାଇଁ ରାକା, ନାଇଁ, ପ୍ଲିଜ ମତେ ଛାଡ଼ି ଦିଅ ରାକା।
ଗୋଟେ ହିରୋଇନ ମୋ ଉପରେ ଚଢିକି ମତେ କହୁଛି ଛାଡ଼ିଦେ, ଆର ତ ବେଶୀ ଖୁମ୍ପା ଖାଇବାକୁ ମନ।
ଆଇସା ହବ ନାହିଁ।
ହେ ହିରୋଇନ ହେଇପାରିବନି, କ୍ୟାନସଲ। ହେଇପାରିବ ଇଏ ହିରୋ ହେଇପାରିବ? ଲାଗୁଛି ଆପଣଙ୍କୁ ଇଏ ହିରୋ ହେଲା ଭଳିଆ? ଆଉ କ'ଣ କରିପାରିବୁ ଲାଇଫରେ? ଆଉ କ'ଣ ଶିଖିଛୁ?
ହଁ, ଗୀତ ଫୀତ ବୋଲିଦିଏ।
ଗୀତ ଗାଇଛୁ?
ହଁ।
ଆଚ୍ଛା, ଆଁ ଗୀତ ଗାଇଦବୁ?
ହଁ, ଥରେ ଦେଇକି ଦେଖ।
ଗୋଟେ ଗୀତ ଦଉଛି।
ହଁ।
ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ମୁଁ ଗାଇ କହିଦଉଛି। ଜହ୍ନରେ ତତେ ଜହ୍ନ ଦେଖ, ଜହ୍ନ କୋଉଠି? ଆକାଶରେ କହିବୁ ଜହ୍ନ।
ନାଇଁ ନାଇଁ ବା,
ଆମେ ନଥାଉ ତୁ ଗୀତ ଗାଇବୁ। ପୁନେଇ ରାଣ
ସେ ହବ ନାହିଁ।
ଖଡ଼ିଏ ରହିଯା। ଓକେ, ସିଏ ଗାଇବ, ସମସ୍ତେ ତାଳି ଦବ, ସିଏ ଗାଇବ। 1 2 3 ଗା।
ଜହ୍ନରେ ତତେ ପୁନେଇ ରାଣ ଖଡ଼ିଏ ରହିଯା, ତୁ ଖଡ଼ିଏ ରହିଯା।
ଚାନ୍ଦିନୀ ରାତି ଚନ୍ଦନ ସାଥୀ ସରିନି ଲାଜ ସରି ଯାଉଛି ରାତି।
ଚୌକି
ଗାଇଦେଲା, ଗୀତରେ ପାସ୍। ଶୁଣୁ, କାଲିଠାରୁ ଆମ ଗାଁରେ ଯୋଉ ବାଉଁଶ ରାଣୀ ହଉଛି ତା ମୂଳରେ ବସି ଗୀତ ଗାଇବୁ, ତତେ ଲୋକ ପଇସା ଦେବେ।
ଓକେ।
ଗୋଟେ ଜୋରଦାର ତାଳି ହଉ।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି।
ତାଳି ହବା ଦରକାର ଗୋଟେ ଜୋରଦାର।
ତୋ ପରି ଝିଅଟିଏ ସପନରେ ଦେଖିଥିଲି, ପୁଣି କେବେ ଦେଖା ହବ ମନେ ମନେ ଖୋଜୁଥିଲି।
ମନେ
ତୋର ମୋର ଦେଖା ହେଲା ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ମନ ତୁ
ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୋର ମୋର ଭେଟ ହେଲା।
ମୋ ଆଉ ଗାନା, ଆଉ ଗାନା। ଖୁଦୁରୁକୁଣୀ ବହି ବୋଲିଲା ଭଳିଆ ଶୁଭୁଛି।
ମୁଁ ଭାବିଲି ଆଉ 100 ଖଣ୍ଡ ମିଳିବ କାଳେ।
ନା ନା, 100 ଟଙ୍କା ପାଇଲା କହୁଛି ଆଉ 100 ଟଙ୍କା ମିଳିବ। ଏଇଟା କ'ଣ ମାନେ ଯାତ୍ରା? ବହୁତ ବହୁତ ଧନ୍ୟବାଦ ସୁମିତ ପାଇଁ ଗୋଟେ ତାଳି ହଉ। ହଉ, ଓଫ, କି ଭାଷା, ମୋ ହଜମ ହେଲାନି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁତ ସମୟ ଧରି ଦେଖିଲେ, ଭଲ ଲାଗିଲା ତ? ଭଲ ଲାଗିଲେ ତାଳି ଦିଅନ୍ତୁ। ମୋ ମଞ୍ଚ ଉପରେ ଥିବା କଳାକାର ଭାଇମାନଙ୍କ ପାଇଁ ବହୁତ ବହୁତ କୋଅପରେଟ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ମଞ୍ଚ ତଳେ ଥିବା ସୋସିଆଲ ମିଡିଆ ଏବଂ ମିଡିଆ ଭାଇମାନଙ୍କ ପାଇଁ ତାଳି ଏବଂ ସାଉଣ୍ଡ ଅପରେଟର ଇଞ୍ଜିନିୟର ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏତେ ସୁନ୍ଦର ସାଉଣ୍ଡ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଟୁକୁନା ଭାଇ, ବହୁତ।
ଗୋଟେ ଗୀତ। ଛି ଛି, ମୁଁ ଶିଖିନି ଲୋ ଧନ, ମୁଁ ସିଙ୍ଗର ନୁହେଁ। କୋଉଟା ଗୀତ? ଆଲୋ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢିକି ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ମୋ ବାହାଘରେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ଓହୋ, ବଢିଆ, ବହୁତ ସୁନ୍ଦର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ବଞ୍ଚି ଯାଇଥିଲେ ଏଇ ନୟାଗଡ଼ ମାଟିରେ ପୁଣି ଆର ବର୍ଷ ଦେଖାହବ। ଜୟ ଜଗନ୍ନାଥ।
ଏବଂ କହିଲେ, ତମେ ବ୍ୟସ୍ତ ହୁଅ ନା, ତମର ପ୍ରୋଗ୍ରାମ ଯେଉଁଦିନ ହେବ ମୁଁ ସେଇଦିନ ପହଞ୍ଚିବି। ସେ ଆମକୁ ସାହସ ଦେଇଥିଲେ ଆଉ କହିଲେ ଯେ ମୁଁ ବି ମଧ୍ୟ ଗାଁରୁ ବିଲଙ୍ଗ କରେ ଏବଂ ଗାଁରେ ଏମିତି ଅସୁବିଧା ସୁବିଧା ଅଛି, ମୁଁ ଆପଣଙ୍କୁ ଯେମିତି ହେଲେ ମଞ୍ଚ ଉପରେ ପହଞ୍ଚିବି ଭାଇ। ସେଥିପାଇଁ ଆପଣଙ୍କ ଆମ ମଞ୍ଚ ତରଫରୁ ବହୁତ ବହୁତ କୃତଜ୍ଞ।